ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏମିତି ତ କୁହାଯାଏ ଯେ ଜୀବନ ହେଉଛି ଏକ ପରୀକ୍ଷା, କିନ୍ତୁ ପରୀକ୍ଷା କହିଲେ ଆମେ ବୁଝୁ ଯେକୌଣସି ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ବା ଗୋଟେ ପାଠ୍ୟକ୍ରମକୁ ଅତିକ୍ରମ କରିବା। ତେଣୁ ଏଇ ଯେଉଁ ବର୍ତ୍ତମାନ ସମୟ, ଏଇଟା ହେଉଛି ପରୀକ୍ଷାର ସମୟ। ଗତକାଲି ପ୍ରଧାନମନ୍ତ୍ରୀ ଛାତ୍ର, ଅଭିଭାବକ ଏବଂ ଶିକ୍ଷକମାନଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମ ବାର୍ଷିକ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କରିଆସୁଛନ୍ତି 2018 ମସିହାରୁ। ତେଣୁ କାଲି ଯେଉଁ ଆଲୋଚନା କରିଛନ୍ତି, ସେ ଆଲୋଚନାରେ ତାର ଆବଶ୍ୟକତା କ'ଣ ଥିଲା ଏବଂ ପିଲାମାନଙ୍କ ପ୍ରତି କାହିଁକି ସେ ଏତେ ସମ୍ବେଦନଶୀଳ ଏବଂ 2018ରୁ କାହିଁକି ନିୟମିତ ଭାବରେ ପ୍ରତିବର୍ଷ ଏଭଳି ଏକ ଆଲୋଚନା ସେ କରୁଛନ୍ତି, ତାକୁ ନେଇ ଆମେ ଏ ବର୍ଷର ଆମେ ଯେଉଁ ଆଲୋଚନା ସେ କରିଛନ୍ତି ଏବଂ ଆମର ଆଜିର ଯେଉଁ ବିଷୟ ଅଛି ତାହା ହେଉଛି କରୋନା କାଳରେ ସ୍କୁଲ ପରୀକ୍ଷା ଏବଂ ମାନସିକ ଚାପ। ଆମେ ସମସ୍ତେ ଜାଣିଛେ ଯେ ପରୀକ୍ଷା ପାଇଁ ଆଜିକାଲି ପିଲାମାନଙ୍କ ଉପରେ କେଉଁଭଳି ଭାବରେ ଚାପ ରହୁଛି। ସେ ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କ ଆଡ଼ୁ ଗୋଟେ ଚାପ ଗୋଟେ ପିଲା ଉପରେ ରହିଥାଏ ଏବଂ ସାଧାରଣତଃ ପାଠ ପଢ଼ିଲା ବେଳେ ଚାପ ରହେ, କିନ୍ତୁ ମାନସିକ ଭାବରେ ଚାପ ଅଧିକା ରୁହେ ପରୀକ୍ଷା ପାଇଁ। ତେଣୁ ଆମେ ଆଜି ଯେଉଁ ଆମର ଅଛନ୍ତି ବିଶିଷ୍ଟ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ମନୋବିଜ୍ଞାନୀ, All India Institute of Medical Sciences ଭୁବନେଶ୍ୱରର ସେ ହେଉଛନ୍ତି ବିଶିଷ୍ଟ ମନୋବିଜ୍ଞାନୀ ଡ଼ଃ ସୁଶାନ୍ତ ପାଢ଼ୀ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆମେ କହିବୁ ଯେ କାଲି ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷାର ଭୟ ଆକ୍ଚୁଆଲି ନଥାଏ, ଭୟଟାକୁ ତିଆରି କରିଦିଆଯାଏ, ପରିବେଶ ଏମିତି ଗୋଟେ ତିଆରି କରିଦିଆଯାଏ ଯେ ପିଲା ଉପରେ ଗୋଟେ ଭୟକୁ ଲଦି ଦିଆଯାଏ ଯେ ତୁମେ ଡର, ତୁମେ ଅଧିକ ପ୍ରସ୍ତୁତ ହୁଅ। ଏବଂ ଆଉ ଗୋଟେ ବଢ଼ିଆ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମସ୍ତେ କୁହନ୍ତି ତୁମେ ସରଳ ବିଷୟ ଗୁଡ଼ା ଆଗ କରିଦିଅ। ତେଣୁ ସିଏ ଓଲଟା କଥା କହିଛନ୍ତି, ସେ କହିଛନ୍ତି ଯେଉଁଗୁଡ଼ା କଷ୍ଟ ତାକୁ ଆଗ ସାମ୍ନା କର, ଯାହାଫଳରେ ତୁମକୁ ଅନ୍ୟ ଗୁଡ଼ା ସବୁ ସହଜ ଲାଗିବ, ଜୀବନରେ କଷ୍ଟ ବୋଲି କିଛି ନାହିଁ। ତେଣୁ ଏଇ ଯେଉଁ ଚାପଟା ଥାଏ, ଏ ଚାପଟା କେତେ ପାରିପାର୍ଶ୍ୱିକ ଆଉ କେତେ ପ୍ରକୃତରେ ଭିତରୁ ଆସେ?
ମୁଁ କିଛି କହିବା ପୂର୍ବରୁ ପ୍ରଥମେ ତ କହିବି, ଆମର ଯେଉଁ ପ୍ରୋଗ୍ରାମଟା ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ବହୁତ ସ୍ୱାଗତଯୋଗ୍ୟ। ତ
ମାନେ ଗୋଟେ ଅଭିନବ ଯେ ପ୍ରଧାନମନ୍ତ୍ରୀ ସ୍ୱୟଂ ସେ ଶିକ୍ଷା ଛାତ୍ରଛାତ୍ରୀମାନଙ୍କ ପ୍ରତି ଏତେ ସମ୍ବେଦନଶୀଳ ଏବଂ ପ୍ରତିବର୍ଷ ସେ ଏମିତି ଆଲୋଚନା କରୁଛନ୍ତି।
ହଁ, ତ ଆଟଲିଷ୍ଟ ଆ ଦ୍ୱାରା କ'ଣ କି ବହୁତ ମାନେ ଅଟୋମେଟିକଲି ଆ ଦ୍ୱାରା ବି ପିଲାଙ୍କ ଉପରେ ଚାପ, ଅଭିଭାବକମାନଙ୍କ ଉପରେ ଚାପ ଏବଂ ସ୍କୁଲମାନଙ୍କ ଉପରେ ଚାପ ଅଟୋମେଟିକଲି କମିବ, ଯେଉଁଟାକି ଇଣ୍ଟର୍ନ ଛୁଆ ଉପରେ ଏକ୍ଜାମ୍ ପ୍ରେସର କମିବ।
ଏପରିକି ସେ ଗୋଟେ ବହି ବି ଲେଖିଛନ୍ତି ଏକ୍ଜାମିନେସନ୍ ୱାରିୟର୍ସ ବୋଲି, ଯୋଉଟା ବିଭିନ୍ନ ଭାଷାରେ ବି ଅନୁଦିତ ହେଇଛି।
ହଁ। ମୁଁ ସେ ବହିଟା ବି ପଢ଼ିଛି, ବହୁତ ଭଲ ଲେଖା ହେଇଛି। ତ ସେଇ ହିସାବରେ ଦେଖିଲେ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ କି ଏଇ ଯେଉଁ ଏକ୍ଜାମ୍ ପ୍ରେସର ଅଛି କେତେ, ମାନେ କେତେଟା ଇଣ୍ଟରନାଲ ବା ଇଣ୍ଟରନାଲ ଆଉ କେତେଟା ଏକ୍ସଟର୍ନାଲ। ତ ଏକ୍ସଟର୍ନାଲ କାରଣ ଗୁଡ଼ାକ ତ ବହୁତ ଭଲ ଭାବେ ବହୁତ ଜାଗାରେ ଡିସ୍କସ୍ କରିଛନ୍ତି, ବହୁତ କମନ୍ ସେନ୍ସିକାଲ ଜିନିଷ, ଲାଇକ୍ ଧରନ୍ତୁ ବାପା ମାଆଙ୍କର ଏକ୍ସପେକ୍ଟେସନ୍ ହେଲା, ସ୍କୁଲ ଏକ୍ସପେକ୍ଟେସନ୍ ହେଲା, ଜଣେ ଛୁଆ ଅଟୋମେଟିକ୍ ଗୋଟେ ପରଫର୍ମ କରି କରି ଚାଲିଛି, କୌଣସି କାରଣ ଯୋଗୁଁ ଯଦି ଦବିଗଲା, ଏସବୁ ଗୁଡ଼ାକ ଏକ୍ସଟର୍ନାଲ କାରଣ ଯୋଗୁଁ। କିନ୍ତୁ ଇଣ୍ଟରନାଲ କାରଣ ଫର୍ ଏକ୍ଜାମ୍ପଲ୍ ଧରନ୍ତୁ କିଛି ଛୁଆ ବା କିଛି ଛାତ୍ରଛାତ୍ରୀମାନେ ସେମାନଙ୍କର ଭଲନରେବିଲିଟି ଥାଏ କି ସେମାନେ ଖାଲି କେବଳ ପାଠପଢ଼ା ନୁହଁ, ଯେ ଜୀବନରେ ଯେକୌଣସି ଷ୍ଟ୍ରେସ୍ ଟେନସନ୍ ଆସିଲା ମାନେ ସେମାନେ ପ୍ରେସର ନେଇପାରନ୍ତିନି ବା ଷ୍ଟ୍ରେସ୍ ଟେନସନ୍ ନେଇପାରନ୍ତିନି। ତ ତାର କାରଣ ଗୁଡ଼ାଏ ଥାଏ। କିଛି କିଛି ଲୋକଙ୍କର ପର୍ସନାଲିଟି ବା ସ୍ୱଭାବ ବା ଜେନେଟିକ୍ କନଷ୍ଟିଟ୍ୟୁସନ୍ ସେମିତି ଥାଏ। ଧରନ୍ତୁ ସେମାନେ ଦେଖିଛନ୍ତି ତାଙ୍କର ପରିବାର ଭିତରେ ତାଙ୍କର ବାପା ମା, ଭାଇ ବନ୍ଧୁ କିଛି ଦେଖିଛନ୍ତି, ସେମାନେ ବି କଥା କଥାରେ ମାନେ ନର୍ଭସ୍ ହେଇଯାଆନ୍ତି, ପରିଶାନ ହେଇଯାଆନ୍ତି ବା ପ୍ରେସର ଉଠେଇ ପାରନ୍ତିନି। ତ ସେଇ ଜିନିଷଟା ଛୁଆ ହୁଏତ ଟିକେ ଶିଖିପାରେ, ସେଇଟା ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା ହେଇପାରେ ଛୁଆ
ଆଜିକାଲି ଯେଉଁ ସ୍କୁଲରେ ମଧ୍ୟ ଗୋଟେ ପ୍ରେସର ପଡ଼ୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଚାହୁଁଛନ୍ତି ଆମ ସ୍କୁଲର ସବୁ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ ବା ଅଧିକ ନମ୍ବର ପାଇବେ, 90% ଆବୋଭ ପାଇବେ। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ବି କହିଛନ୍ତି ଯେ ଆପଣମାନେ ଅତି ଆଦରର ସହିତ, ସ୍ନେହର ସହିତ ପିଲାଙ୍କୁ ବୁଝାନ୍ତୁ, ତାଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ ନାହିଁ।
ହଁ, ବା ହୁଏତ ମୁଁ କହିବି କି ଏଇ କଥାଟା ଆମେ କହିବାଟା ହୁଏତ ଅତି ସରଳ ହେଇପାରେ, କିନ୍ତୁ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଟିଚର୍ ମାନେ ଗୋଟେ ଟିଚର୍ମାନଙ୍କ ଉପରେ ଚାପ ରହିବାଟା ଗୋଟିଏ ଦୃଷ୍ଟିରୁ ସ୍ୱାଭାବିକ, କାରଣ ସେଇଟା ଆମେମାନେ ହିଁ ସୃଷ୍ଟି କରୁଛୁ। ଆମେମାନେ ଇନ୍ the sense କି ଅଭିଭାବକମାନେ। ଆମେ ଅଭିଭାବକ ଚାହୁଁଛୁ କି ଆମ ଛୁଆ 100ରୁ
ମାନେ ଏଇ ବିଦ୍ୟାଳୟରେ ଯଦି ପିଲା ଭଲ ନମ୍ବର ରଖୁଛନ୍ତି ତାହେଲେ ଏଇଟା ଭଲ ସ୍କୁଲ,
ତାହେଲେ ଏଇଟା ଭଲ ସ୍କୁଲ। ତ ଆମେମାନେ ହିଁ, ଏଇ ସୋସାଇଟି ହିଁ ସେଇଟା ଗୋଟେ ମାନେ ବେଞ୍ଚମାର୍କ ବା ୟାର୍ଡଷ୍ଟିକ୍ ତିଆରି କରିଛି।
ଯେ ଏ ବର୍ଷ ଏଇ ଯେଉଁ କରୋନା ଆମେ ଦେଖିଲେ, ପ୍ରାୟ ବର୍ଷ କାଳ ପାଠପଢ଼ା ଠିକ୍ଠାକ୍ ହେଇପାରି ନାହିଁ, ପିଲାମାନେ ସ୍କୁଲ ଯାଇପାରିନାହାନ୍ତି, ଘରେ ବସିଛନ୍ତି, ଅନଲାଇନରେ ପାଠପଢ଼ା ହେଇଛି, ତେଣୁ ପରୀକ୍ଷା ତ ନିଶ୍ଚିତ ଭାବରେ ଟିକେ କଷ୍ଟକର ହେଇଥିବ, ଚାପ ଟିକେ ଅଧିକା ଥିବ।
ନିହାତି ହେବ। ଆର କାରଣ ଦୁଇ ତିନି ପ୍ରକାର। ପ୍ରଥମ କଥା, ଆମେ ଆଗରୁ ବି ଏଇ ଶୋରେ କଥାବାର୍ତ୍ତା ହେଇଛନ୍ତି, ପ୍ଲସ୍ ଜନସାଧାରଣ ବି ଜାଣିଛନ୍ତି, ଏଇ କରୋନା ଯୋଗୁଁ କେବଳ ଛୁଆ ନୁହନ୍ତି, ଇଭେନ୍ ବଡ଼ ଲୋକମାନେ, ଆଡଲ୍ଟ ମାନେ ବି ମାନସିକ ଚାପରେ ଆସିଛନ୍ତି, depression, anxiety, suicide, substance abuse ବିଭିନ୍ନ ପ୍ରକାର ଆସିଛନ୍ତି। ତ ସେଇଟା ତ ଗୋଟେ କାରଣ, ଯାହାଫଳରେ କି ସେଇଟା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବି ଆପ୍ଲିକେବଲ୍। ଦ୍ୱିତୀୟ କଥା, ଧରନ୍ତୁ ଆମର ଏକ୍ଜାମ୍ ପ୍ୟାଟର୍ନ। ଫର୍ ଏକ୍ଜାମ୍ପଲ୍, ଆଗ ପିଲାମାନେ ପେନ୍ ଆଣ୍ଡ ପେପରରେ ଏକ୍ଜାମ୍ ଦେଉଥିଲେ ବା ଧରନ୍ତୁ କିଛି ଡାଉଟ୍ ହେଲା ମାନେ ସେମାନେ ଦେନ୍ ଆଣ୍ଡ ଦେର୍ ସ୍କୁଲ ଟିଚରକୁ ସେଠି ପଢ଼ି ପାରୁଥିଲେ। ବର୍ତ୍ତମାନ ଯେତେବେଳେ ଅନଲାଇନ୍ ଏକ୍ଜାମିନେସନ୍ ହେଲା, ତ ଅନଲାଇନ୍ ଧରନ୍ତୁ ଏଇଠି ଆମର କ୍ୟାପିଟାଲ ଅଛି, ଭୁବନେଶ୍ୱର ଅଛି, ଇଣ୍ଟରନେଟ୍ କନେକ୍ଟିଭିଟି କିଛି ନାହିଁ। ଧରନ୍ତୁ ଗୋଟେ ଛୋଟ ଜାଗାରେ ଇଣ୍ଟରନେଟ୍ କନେକ୍ଟିଭିଟି ଇସ୍ୟୁ ହେଲା, ଦେନ୍ ସେଇ ଛୁଆ ପୁଣି ଘାବରେଇ ଯିବ ତାକି ୱେଦର ସିଏ ଠିକ୍ ଘଣ୍ଟାଏ ଭିତରେ ତାର ଏକ୍ଜାମ୍ କରିପାରିବ କି ନାହିଁ। ବା ଧରନ୍ତୁ ଇଭେନ୍ ଭୁବନେଶ୍ୱରରେ ବି ମୁଁ ଦେଖିଛି, ଯେତେବେଳେ ମାନେ ମୋର ଛୁଆ ବି ଯେତେବେଳେ ମାନେ ପରୀକ୍ଷା ଦିଏ, ଇଭେନ୍ ଏଇଠି ରହିଲେ ବି ବେଳେବେଳେ ନେଟ୍ କନେକ୍ଟିଭିଟି ହୁଏ, ସେମାନେ ପରୀକ୍ଷା ନୁହନ୍ତି, ବା ବେଳେବେଳେ କ'ଣ ହୁଏ କି ଆମର ଏକ୍ଜାମିନେସନ୍ ଷ୍ଟାର୍ଟ ହେବାଟା ବି ପ୍ରୋବ୍ଲେମ୍ ହେଇଯାଏ। ତ ସେଇ ଟେକ୍ନୋଲୋଜିକାଲ ରିଜନ୍ ହୁଏ।
ଏମିତି ଯଦି ଅଫଲାଇନ୍ରେ ବି ଯଦି ନର୍ମାଲି ବି ପରୀକ୍ଷା ହୁଏ, ତାହେଲେ ବି ଯଦି ଗ୍ୟାପ୍ ରଖିକି ସୋସିଆଲ ଡିଷ୍ଟାନ୍ସିଂ ରଖି କରାଗଲା, ତାହେଲେ ବି ସେମାନେ ଯେହେତୁ ପ୍ରସ୍ତୁତଟା ଯେଉଁଭଳି ସ୍କୁଲ ଯାଇକରି ବାରମ୍ବାର ତାର ପୁନରାବୃତ୍ତି ହୁଏ, ଶିକ୍ଷକମାନେ ସାହାଯ୍ୟ କରନ୍ତି, ଯଦି କାହାର କିଛି ଅସୁବିଧା ଅଛି କେଉଁ ବିଷୟରେ ତାକୁ ଆଉ ଟିକେ ପ୍ରାଞ୍ଜଳ କରିଦିଅନ୍ତି, ସେଗୁଡ଼ିକ ମଧ୍ୟ ସେମାନେ ପାଇନଥିବେ। ତେଣୁ ନିଶ୍ଚିତ ଭାବରେ
ତ ସେଥିପାଇଁ ମାନେ ଯେଉଁ କରୋନା ଯୋଗୁଁ ଯେଉଁ ଗୋଟେ ମିଡ଼ିୟମ୍ ଅଫ୍ ଏଜୁକେସନ୍ ହଉ ବା ଗୋଟେ ମିଡ଼ିୟମ୍ ଗୋଟେ ଯେଉଁ ଏନଭାୟରନମେଣ୍ଟ ପୁରା ଚେଞ୍ଜ ହେଲା। ଆଗ ଅଫଲାଇନ୍ରୁ ଅନଲାଇନ୍, ପୁଣି ମଝିରେ ଶୁଣାଗଲା କି ଅଫଲାଇନ୍ ହେବ, ପୁଣି ଅନଲାଇନ୍ରେ କେଉଁ ପ୍ରକାର, ପୁଣି କହିଲେ କି କିଛି ବାଙ୍ଗାଲୋର, ମୁଁ ଯଦି ଭୁଲ କହୁନି, ବାଙ୍ଗାଲୋରରେ କିଛି ସ୍କୁଲ ଚେଷ୍ଟା କଲେ କି ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଅନଲାଇନ୍ କରିବେ and then the rest of the week offline କରିବେ। ଏଇ ସବୁ ପ୍ରକାର ଯେଉଁ କାଓଟିକ୍ ଏନଭାୟରନମେଣ୍ଟ ଗୋଟେ ହେଲା, ତା ଦ୍ୱାରା ବି ଅଟୋମେଟିକଲି ଛୁଆ ଉପରେ ଏକ୍ଜାମ୍ ପ୍ରେସର।
କିନ୍ତୁ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ କଥା କହିଛନ୍ତି। ଜଣେ ଅଭିଭାବକ ତାଙ୍କୁ ପଚାରିଲି ଯେ ପିଲାମାନଙ୍କୁ ଆମେ ସେମାନେ ନିଜେ କେମିତି ତାଙ୍କ ଭିତରୁ କମିଟମେଣ୍ଟର ପ୍ରବୃତ୍ତି ଆସିବ ଏବଂ ସେମାନେ କେମିତି ଠିକ୍ ଭାବରେ ଗ୍ରହଣ କରିପାରିବେ। ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ତା ସହିତ ରାଜି ହେଉନି। ଆପଣମାନେ ଭାବନ୍ତୁନି ଯେ ପିଲାମାନେ ଆପଣଙ୍କର ପେସ୍ରେ ଚାଲୁଛନ୍ତି ବା ସ୍ପିଡ଼ରେ ଚାଲୁଛନ୍ତି, ସେମାନେ ଆପଣଙ୍କଠୁ ଆଗୁଆ ଯାଉଛନ୍ତି। ତେଣୁ ଆପଣଙ୍କୁ ସେଇଟା ବୁଝିବାକୁ ପଡ଼ିବ। ଆପଣ ଯେଉଁ ନିଜର ସ୍ୱପ୍ନ ଗୁଡ଼ାକ ଅଛି, ନିଜର ଯେଉଁ ଅଛି ଏଇସବୁ ଜିନିଷ ସେ ଫୁଲଫିଲ୍ କରିବ, ତାକୁ ତା ଉପରେ ଲଦି ଦିଅନ୍ତୁ ନାହିଁ। ତାକୁ ଗୋଟେ ସ୍ୱାଭାବିକ ପରୀକ୍ଷା ଦେବା ପାଇଁ ଦିଅନ୍ତୁ, ଯାହାଫଳରେ ସେ ତାର ଯାହା କରିବା କଥା କରିବ। ଏମିତି ନୁହେଁ ଯେ ସବୁ ପିଲା ଗୋଟିଏ ପ୍ରକାରର ରେଜଲ୍ଟ କରିବେ କି ସବୁ ପିଲା ଭଲ କରିବେ।
ଏଇଟା ବିଲକୁଲ ମାନେ 100% ଟ୍ରୁଥ୍। ଏଇଥିରେ ଧରନ୍ତୁ ଆମେ ଯଦି ସାଇଣ୍ଟିଫିକାଲି ଦେଖିବା, ମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ଏଜୁକେସନ୍ ପାଇଁ ଗୋଟେ କନସେପ୍ଟ ଅଛି, ଯେଉଁଟାକି ଟେମ୍ପରାମେଣ୍ଟର the fitness of good model। ତାମାନେ ଆମେ ଯେମିତି ଉଦାହରଣ ଗୋଟେ ଦେଖିବା କି ଗୋଟିଏ ପାର୍ଟିକୁଲାର ତାଲା ଗୋଟେ ପାର୍ଟିକୁଲାର ଚାବିରେ ହିଁ ଖୋଲିବ, ଆଉ ଗୋଟେ ତାଲା ପାଇଁ ଆଉ ଗୋଟେ ଚାବିରେ ଖୋଲିବ, ଗୋଟେ ତାଲା ଗୋଟେ ଚାବି ହିଁ ଫିଟ୍ ହେବେ। ସେମିତି ମାନେ ଗୋଟିଏ ଛୁଆର ଡିଫରେଣ୍ଟ ଷ୍ଟ୍ରେନ୍ଥ ଥାଏ, ଡିଫରେଣ୍ଟ ଲିମିଟେସନ୍ ଥାଏ। ତ ସେଇ ହିସାବରେ ଆମେ ଗୋଟେ ଟିଚର ବା ଆମେ ଗୋଟେ ଅଭିଭାବକ ହିସାବରେ ଯଦି ଜାଣିପାରିଲେ, ସେଇ ହିସାବରେ ତାକୁ ପେସ୍ଟା ଯଦି ଆମେ ଦେଲେ।
ମାନେ ଜଣେ ହୁଏତ ଗଣିତରେ ଭଲ କରିଥାଇପାରେ, ସେ ବିଜ୍ଞାନରେ ଭଲ ନ କରିପାରୁଥାଇପାରେ। ଜଣେ ସାହିତ୍ୟରେ ଭଲ କରିଥାଇପାରେ, ସେ ଭୂଗୋଳରେ ଭଲ ନ କରିପାରୁଥାଏ। ଆଜ୍ଞା।
ତ ସେଇ ହିସାବରେ ଦେଖିଲେ ଆମେ ଗୋଟେ ଶିକ୍ଷକ ହିସାବରେ ହଉ ବା ଅଭିଭାବକ ହିସାବରେ ଛୁଆର ସେ ପେସ୍ଟା ସେ ମେଣ୍ଟେନ୍ କରିବା ଦରକାର। ତା ସହିତ ଆଉ ଗୋଟେ କଥା କହିବି ମୁଁ, ଧରନ୍ତୁ ଫର୍ ଏକ୍ଜାମ୍ପଲ୍ କିଛି ଛୁଆ ଥାଆନ୍ତି ଯେଉଁଟାକୁ ଆମେ ଆମର ଟେକ୍ନିକାଲ ଇଏରେ କୁହନ୍ତୁ କି ସ୍ପେସିଫିକ୍ ଲର୍ଣ୍ଣିଂ ଡିଜାବିଲିଟି ବା ସ୍ପେସିଫିକ୍ ଲର୍ଣ୍ଣିଂ ଡିଜର୍ଡର। ଏମିତି ପ୍ରକାର ଛୁଆଙ୍କୁ କ'ଣ ହୁଏ, ସେମାନଙ୍କର ଇଣ୍ଟେଲିଜେନ୍ସ ନର୍ମାଲ ବା ଏବୋଭ୍ ନର୍ମାଲ ଥିବ, କିନ୍ତୁ ସେମାନଙ୍କୁ ବେଶୀ କିଛି ଛୁଆ ବେସିକ୍ କନସେପ୍ଟରେ ହିଁ ପ୍ରୋବ୍ଲେମ୍ କରୁଥିବେ। ଇଣ୍ଟେଲିଜେନ୍ସ ନର୍ମାଲ, କିନ୍ତୁ ବେସିକ୍ କନସେପ୍ଟରେ ପ୍ରୋବ୍ଲେମ୍ କରୁଥିବେ। ଫର୍ ଏକ୍ଜାମ୍ପଲ୍, ଆମେ କ୍ଲିନିକ୍ରେ ଏମିତି ଛୁଆ ଆସନ୍ତି ଯେଉଁମାନେ କି ଧରନ୍ତୁ ଏଇଥ୍ ଷ୍ଟାଣ୍ଡାର୍ଡ଼ ପଢ଼ୁଥିବେ, ଦେୟାର ତାଙ୍କର ଇଣ୍ଟେଲିଜେନ୍ସ ସଫିସିଏଣ୍ଟ ଭଲ ଅଛି, କିନ୍ତୁ ଧରନ୍ତୁ ସ୍ପେଲିଂ ମିଷ୍ଟେକ୍ କରିବେ, ସ୍ମଲ୍ ସ୍ପେଲିଂ ମିଷ୍ଟେକ୍ କରିବେ, ବା ଧରନ୍ତୁ ବି କୁ ଡି କନଫ୍ୟୁଜନ୍ ହେବେ, ଯାହାକୁ ଆମେ ଡିସଲେକ୍ସିଆ କହୁ। ତ ସେ ବେଳେବେଳେ ପ୍ୟାରେଣ୍ଟ ବା ଟିଚର ମାନେ ବି ଜାଣିପାରନ୍ତିନି ଡିସଲେକ୍ସିଆ, ଦେନ୍ ସେମାନେ ତାକୁ ଅନଡ୍ୟୁ ଏକ୍ଜାମ୍ ପ୍ରେସର କରନ୍ତି। ତ ସେ ଜିନିଷଟା ବି ଜାଣିବା ଦରକାର।
ଆଉ ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ କୋଭିଡ଼ ସମୟରେ ଗୋଟେ ବଡ଼ ଜିନିଷ ଦେଖିଲୁ ଯେ ପାରସ୍ପରିକ ସମ୍ପର୍କ ଅଧିକ ସୁଦୃଢ଼ ହେଲା, ଆମର ଭିତରେ ଯେଉଁ ଗ୍ୟାପ୍ ସବୁ ଥିଲା, ଦୂରତ୍ୱ ଥିଲା, ତାହା ମାନେ ସମାହିତ ହେଲା ଏବଂ ଆମେ ସେ ଯେଉଁ କଷ୍ଟକୁ ଅତିକ୍ରମ କରିବାଟା ଏକାଠି ମିଶିକି କରିଛୁ। ତେଣୁ ସେଇଭଳି ଭାବରେ ପରୀକ୍ଷାକୁ ବି ନେବା ଦରକାର। ଗୋଟେ ପିଲାକୁ ମୋଟିଭେଟ୍ କରିବା ପାଇଁ କେବଳ ନୁହେଁ ଯେ ତାକୁ, ସେ କହିଛନ୍ତି ଯେ ଯଦି ତାଲିମ ତାକୁ ଦିଆଗଲା ପ୍ରପରଲି, ଏବଂ ତାଲିମଟା ବିଭିନ୍ନ ପ୍ରକାର ହେଇପାରେ, ଗୋଟେ ଭଲ ବହି ପଢ଼ିବା, ଗୋଟେ ଭଲ ସିନେମା ଦେଖିବା, ଗୋଟେ ଭଲ ଏକ୍ଜିବିସନ୍ ଯିବା କି ମ୍ୟୁଜିୟମ୍ ଯିବା ଦେଖେଇବା, ଗୋଟେ ସ୍ଥାନକୁ ଭ୍ରମଣ କରିବା, ଏଥିରେ ମଧ୍ୟ ଜଣଙ୍କର ମୋଟିଭେସନ୍ ବଢ଼ିପାରେ। ତେଣୁ ସେମାନଙ୍କୁ ମୋଟିଭେଟ୍ କରନ୍ତୁ, ତାଙ୍କ ଉପରେ ଚାପ ସୃଷ୍ଟି ନ କରିକି।
ବିଲକୁଲ ବିଲକୁଲ ଠିକ କଥା। ଏଇଥିରେ ଯେମିତି ଆମର ଗୋଟେ ଅଛନ୍ତି, ଇଭେନ୍ ପ୍ରଧାନମନ୍ତ୍ରୀ ବି ତାଙ୍କର ମନ୍ କି ବାତ୍ ପ୍ରୋଗ୍ରାମରେ ବି କହିଛନ୍ତି, ଅନ୍ୟ ବି କହିଛନ୍ତି କି ଆମର ଗୋଟେ ଇଭେନ୍ ସର୍ବସାଧାରଣ ବି ଜାଣିଛନ୍ତି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ତ ଯେତେବେଳେ ଆମର ଛୁଆର ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା ଆମେ ହଉ, ତ ସେଇଥିରେ ଦୁଇ ଚାରିଟା କଥା ଡେଭଲପମେଣ୍ଟ। ୱାନ୍ ହେଉଛି, ଗୋଟେ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ, ମାନେ ଛୁଆର ଭାବିବା ଶକ୍ତିକୁ ଆମେ କେମିତି ଡେଭଲପ୍ କରିବା। ଦ୍ୱିତୀୟ କଥା ହେଉଛି ଛୁଆର ଇମୋସନାଲ୍ ଡେଭଲପମେଣ୍ଟ, ମାନେ ଆମର ଇମୋସନାଲ୍, ଯେମିତିକି ଆମର ଇଣ୍ଟେଲିଜେନ୍ସ ଆମେ ତିନି ଚାରି ପ୍ରକାର କହୁ। ଗୋଟେ ହେଉଛି କି ଯେଉଁଟାକି ଆମର କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ ବା ଫ୍ଲୁଇଡ୍ ଇଣ୍ଟେଲିଜେନ୍ସ, ଯେଉଁଥିରେ କି ଆମେ ଏକାଡେମିକ୍ ଏବିଲିଟି ଯେଉଁଟା ଦେଖନ୍ତୁ କି ଛୁଆର ପ୍ରୋବ୍ଲେମ୍ ସଲଭିଂ ଏବିଲିଟି କେମିତି, ଗୋଟେ ସମସ୍ୟା ଦିଆଗଲା ସେ ତାକୁ କେମିତି ଇଏ କରିପାରିବ, ସେସବୁ ପ୍ରକାର ଆମେ ଯେଉଁଟାକି ନର୍ମାଲି ଆମେ IQ କହୁ ବା ଯେଉଁଟାକି ଏକାଡେମିକ୍ ଇଣ୍ଟେଲିଜେନ୍ସ କହୁ। ଆଉ ଗୋଟେ ଥାଏ, ଆମେ ସମସ୍ତେ ଜାଣିଛେ, ଗୋଟେ ଇମୋସନାଲ୍ କୋସିଏଣ୍ଟ ବା ଇମୋସନାଲ୍ ଇଣ୍ଟେଲିଜେନ୍ସ, ଯେଉଁଥିରେ କି ଗୋଟେ ଛୁଆ ହୁଅନ୍ତୁ ବା ଗୋଟେ ବଡ଼ ଲୋକ ହୁଅନ୍ତୁ, ଗୋଟେ ଇମୋସନାଲ୍ ସିଚୁଏସନ୍କୁ ବା ନିଜର ଇମୋସନ୍କୁ ସେ କେମିତି ବୁଝିପାରୁଛନ୍ତି ବା କେମିତି ଆନାଲାଇଜ୍ କରିପାରୁଛନ୍ତି ଆଉ କେମିତି ରେଗୁଲେଟ୍ କରିପାରୁଛନ୍ତି, କାଉ ସମ୍ମୁଖୀନ ହେଉଛନ୍ତି, ଚାହେ ନିଜର ହଉ ବା ଅନ୍ୟର, ଏଟାକୁ ଇମୋସନାଲ୍ ଇଣ୍ଟେଲିଜେନ୍ସ କହନ୍ତି।
ଏବଂ ତାକୁ କେମିତି ସମ୍ମୁଖୀନ ହେଉଛନ୍ତି ତା
ସେମିତି ସୋସିଆଲ ଇଣ୍ଟେଲିଜେନ୍ସ। ତ ଏ ସେମିତି ତ ହୋଲିଷ୍ଟିକ୍ ଡେଭଲପମେଣ୍ଟ ବା ଆକ୍ଚୁଆଲ ଇଣ୍ଟେଲିଜେନ୍ସ କେତେବେଳେ ମାନେ ଆମେ କହିବା କମ୍ପ୍ଲିଟ୍, ଯେତେବେଳେ କି ଆମେ ଛୁଆର both the crystal intelligence, fluid intelligence ଆଉ ଇମୋସନାଲ୍ ଇଣ୍ଟେଲିଜେନ୍ସ, ସୋସିଆଲ ସବୁ ଉପରେ ଆମେ ଯଦି ଧ୍ୟାନ ଦେବା। ଯେଉଁଥିପାଇଁ କି ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି କି ଛୁଆକୁ ଆମେ ବିଭିନ୍ନ ପ୍ରକାର ମାନେ ଖେଳକୁଦରେ ବି ସାମିଲ କରିବା, ଏକ୍ସଟ୍ରା କରିକୁଲାର ହ୍ୟାବିଟ୍ରେ ବି ସାମିଲ କରିବା, ଲେଖିବା, ଚିତ୍ରାଙ୍କନ କରିବା, ଏସବୁ ଯେଉଁଟାକି scientifically also it's well proven ମାନେ।
ସେ ଲେଖୁ, ଚିତ୍ରାଙ୍କନ କରୁ, ଇତ୍ୟାଦି ଇତ୍ୟାଦି। ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା ବି କହିଛନ୍ତି ଯେ ଆମେ ଛୋଟ ପିଲାବେଳେ ବାପା ମା ମାନେ କ'ଣ କରନ୍ତି, ପିଲାଙ୍କ ସହିତ ଏତେ ମିଶିଯାଆନ୍ତି, ସେ ଯେମିତି ମୁହଁ କରିବ ସେମିତି ମୁହଁ କରିବ। ସେ ଯଦି କାନ୍ଦିଲା, ମିଛରେ କାନ୍ଦିଲ, ମାଟିକି ବାଡ଼େଇ ଦେବା, କହିଦେବା, ଆରେ ତୋର ଏଠି ଆଘାତ ଲାଗିଗଲା କି? ତାକୁ କାନ୍ଧରେ ବସିକି ବୁଲେଇବା, ଘୋଡ଼ା ହେଇଯିବା, ହାତୀ ହେଇଯିବା, ନଇଁ ପଡ଼ିକିରି ଚାରି ମାନେ ହାତ ଗୋଡ଼ ଲଗେଇକି ଚାଲିବା, ଏସବୁ କରିକି ପିଲା ସହିତ ଆମେ ମିଶିଯାଉ। କିନ୍ତୁ ଧୀରେ ଧୀରେ ଯେତେବେଳେ ପିଲା ବଡ଼ ହୁଏ, ଆମେ ଭାବୁ ଗୋଟେ ଦୂରତ୍ୱ ଆସିଗଲା, ସେ ସବୁ ମନକୁ ବୁଝି ନେବ, ତା ସହିତ ସେଭଳି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ଦରକାର ନାହିଁ, ସେ ତାର ଠିକ୍ଠାକ୍ ସବୁ ଧରି ନେବ। ସେଟା ନହେଲେ ଆମେ କ'ଣ କରୁ, ତା ଉପରେ ଚାପ ପ୍ରୟୋଗ କରୁ। ସେ କହିଛନ୍ତି ଯେ ନାଇଁ, ସେତେବେଳେ ବି ତୁମେ ତାକୁ ବନ୍ଧୁ ଭଳିଆ ଟ୍ରିଟ୍ ଯେମିତି ଛୁଆ ଦିନେ କରୁଥିଲ, ସେମିତି ତାକୁ ବଡ଼ ହେଲା ପରେ ମଧ୍ୟ ସେଇଭଳି ବନ୍ଧୁ ଭଳିଆ ଭାବ, ତା ସହିତ ଖୋଲା କଥା ହୁଅ, ତା ସମସ୍ୟାକୁ ବୁଝ, ତାହେଲେ ସେ ବେଶୀ ମିଶିପାରିବ ଏବଂ ତାର ଭୟ ଦୂର ହେଇଯିବ।
ବିଲକୁଲ, ମାନେ ତ ଏଇ କଥାକୁ ମୁଁ ସହମତ ହେଇକି କହିବି। ଧରନ୍ତୁ ଆମେ ସାଇଣ୍ଟିଫିକାଲି ଏ କଥାଟାକୁ ଯଦି ଆମେ ଡିସ୍କସ୍ କରିବା, ଆମେ ଆମର ଗୋଟେ ସୁଇଜରଲ୍ୟାଣ୍ଡ ବେସ୍ଡ ଜିନ୍ ପିଆଜେଟ୍ ଗୋଟେ କଗ୍ନିଟିଭ୍ ଡେଭଲପମେଣ୍ଟ ସାଇଣ୍ଟିଷ୍ଟ ଥିଲେ। ସିଏ କ'ଣ କରିଥିଲେ, ଆମ ଛୁଆର ଡେଭଲପମେଣ୍ଟଟା ମାନେ ବୟସ ହିସାବରେ ଡିଭାଇଡ଼ କରିଥିଲେ ଚାରିଟା ଷ୍ଟେଜ୍ରେ। ଗୋଟେ ହେଉଛି 0 ଟୁ 2 ଇୟର୍, ଯେଉଁଟାକି ଆମେ ସେନ୍ସରି ମୋଟର ଷ୍ଟେଜ୍ କହିବା। ଆମେ ଯଦି ଦେଖିବା 0 ଟୁ 2 ଇୟର୍ ପିଲା, ଆମେ ଦେଖିଥିବା କି ଛୁଆମାନେ ଏମିତି ହାତ ହଲାନ୍ତି ବା କଲର୍ ଦେଖିଲେ କାଫି ଏକ୍ସାଇଟ୍ ହେଇଯାଆନ୍ତି, ହସନ୍ତି ବା ଏସବୁ, ବା ଧରନ୍ତୁ ସେ ନିଜର ମାନେ ଝାଡ଼ା ପରିସ୍ରାକୁ ହାତ ମାରିକି ଇଏ କରେ। ବେଳେବେଳେ କିଛି ଦେଖିବେ କିଛି ପ୍ୟାରେଣ୍ଟସ୍ ସେଗୁଡ଼ାକୁ ପୁରା ଅଟକେଇ ଦିଅନ୍ତି, ରୋକି ଦିଅନ୍ତି, କିନ୍ତୁ ବେଳେବେଳେ କିଛି ପ୍ୟାରେଣ୍ଟସ୍ ତାକୁ ଏନ୍ଜୟ କରନ୍ତି। So the second class of parent ମୁଁ କହିବି, ଦେ ଆର୍ ମାନେ ସେମାନେ ତାକୁ ଗ୍ରୋଥଟାକୁ ଆଲାଉ କରୁଛନ୍ତି। କାରଣ ଏଇ 0 ଟୁ 2 ଇୟର୍ ବର୍ଷର ବୟସର ପିଲା ସେନ୍ସରି ମୋଟର, ଆମର ଯେଉଁ ସେନ୍ସରି ସିଷ୍ଟମ୍ ଅଛି ଆଉ ମୋଟର ସିଷ୍ଟମ୍ ଅଛି, ବିଭିନ୍ନ ପ୍ରକାର ଛୁଇଁକି, ଦେଖିକି ବା ଟେଷ୍ଟ କରିକି।
ଯୋଉଥିପାଇଁ କୁହାଯାଏ ସେ ମାଟିରେ ଖେଳୁଛି, ତାର ଇମ୍ୟୁନିଟି ଗ୍ରୋ କରିବ। ସେ ଯଦି ଗୋଟେ ନିଆଁ ପାଖକୁ ଚାଲି ଯାଉଛି, ସେ ଉତ୍ତାପଟା ଅନୁଭବ କରୁ, ତାକୁ ଟାଣି ଆଣନି, ସେ ନିଜେ ବୁଝିପାରିବ ଯେ ଏଠିକି ଗଲେ ମୋ ଦେହ ଜଳିଯିବାର ଅଛି ବା କିଛି ଅସୁବିଧା ଅଛି, ତେଣୁ ସେ ଫେରି ଆସିବ। ତାକୁ କିଛି ଫିଲ୍ କରିବାକୁ ଦିଅ, ଯାହାଫଳରେ ତା ରେସ୍ପନ୍ସଟା ବେଶୀ ବଢ଼ିବ।
ବିଭିନ୍ନ ପ୍ରକାର ସେନ୍ସେସନ୍ ଯେମିତି ଇଏ ହେବ। ତ ସେଇଟା ସେମିତି 0 ଟୁ 2 ଇୟର୍ ପାଇଁ। ସେମିତି 2 ଟୁ ଆମର 7 ଇୟର୍ ପାଇଁ ତାପରେ ଅଛି ଆମର ପ୍ରି ଅପରେସନାଲ୍, ଯେଉଁଥିରେ କି ଛୁଆର କିଛି କିଛି ମାନେ ଜିନିଷ ଅବଜର୍ଭ କରିକି, ଦେଖିକି ବା ଶୁଣିକି ତାର ଆଉ ଟିକେ ଡେଭଲପମେଣ୍ଟଟା ହେବ। ଦେନ୍ ସେନ୍ସରି ଆମର ଅପରେସନାଲ୍, ଯେଉଁଥିରେ କି ଆମର ଛୁଆର ଲଜିକାଲ ଥିଙ୍କିଂ, ଗୋଟେ ଲଜିକାଲ ଥିଙ୍କିଂଟା ଡେଭଲପ୍ ହେବ। ତାପରେ ପୁଣି ମାନେ 7 ବର୍ଷରୁ 11 ବର୍ଷ ବା 11 ବର୍ଷରୁ ଆଡୋଲେସେଣ୍ଟ ପର୍ଯ୍ୟନ୍ତ ଛୁଆର କମ୍ପ୍ଲିଟ୍ ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଗୋଟେ ଜିନିଷକୁ ଧରନ୍ତୁ ଆମେ ଏଇଟାକୁ ହୁଏତ ଗୋଟେ 7 ବର୍ଷର ଛୁଆ ତାକୁ ଗୋଟେ ଆବଷ୍ଟ୍ରାକ୍ଟ ଥିଙ୍କିଂଟା ହୁଏ।
ବସ୍ତୁ ହଉ ବା ପରିସ୍ଥିତି ହଉ, ତାକୁ ଦେଖିକି ସେ କେମିତି
ତ ସେଇ ହିସାବରେ ଦେଖିଲେ ଯେଉଁଟା ପ୍ରଧାନମନ୍ତ୍ରୀ କହିଲେ ବା ଆପଣ କହୁଛନ୍ତି କି ପ୍ୟାରେଣ୍ଟ ମାନେ ସେଇ ଛୁଆ ସହିତ ଖାପ ଖାଇକି ବା ତାଳମେଳ ହେଇକି ଯାଇପାରୁନାହାନ୍ତି, ଯେଉଁଟାକି ଛୋଟ ଛୁଆ ସମୟରେ କରିପାରୁଥିଲେ। ଏଥିପାଇଁ ଯେହେତୁ ପ୍ୟାରେଣ୍ଟ ମାନେ ଟିକେ ଜାଣିବା ଦରକାର କି ଛୁଆ ଯେତେବେଳେ ମାନେ କେଉଁ ବୟସ ଏବଂ ସେ ବୟସ ହିସାବରେ ଛୁଆର ଡେଭଲପମେଣ୍ଟାଲ ଷ୍ଟେଜ୍ କ'ଣ, ତାକୁ ଇଣ୍ଟରାକ୍ସନ୍ କେମିତି କଲେ ସିଏ ଆକ୍ସେପ୍ଟେବିଲିଟି ହେବ, ସେଇ ଜିନିଷଟା ୱାନ୍ସ ଯଦି ପ୍ୟାରେଣ୍ଟ ମାନେ ଜାଣିଲେ, ଦେନ୍ ଏଇ ଯେଉଁ ଗେପ୍ଟା ଆମର କମିଯାଇପାରିବ।
ଜଣେ ପିଲା ଯେ ପଢ଼ୁଛନ୍ତି, ଜଣେ ଝିଅ ପିଲା, ସେ ପ୍ରଶ୍ନ ପଚାରିଲେ ଯେ ମୁଁ ସବୁ ଜିନିଷ ମନେ ରଖିପାରୁନି ଏବଂ ପ୍ରଧାନମନ୍ତ୍ରୀ କହିଲେ ଯେ ମନେ ରଖିବାଟା କଥା ଭାବ ନାହିଁ, ତୁମେ ମାତୃଭାଷା କେମିତି ଶିଖିଲ? ସେତେବେଳେ କେଉଁ ଗ୍ରାମାର କିଏ ଶିଖେଇଥିଲା, କେଉଁ ଭାଷା କିଏ, ତୁମେ କେମିତି ଜାଣିଲ? ତୁମେ ମନ ମନ ଶିଖିଲ। ତେଣୁ ଯେଉଁ ଜିନିଷଟା ହେଉଛି, don't memorize it, internalize it. ତେଣୁ ତାକୁ ନିଜ ଭିତରେ ଅନ୍ତର୍ବର୍ତ୍ତୀ କରାଅ ସେ କଥାକୁ କେବଳ ଘୋଷିଦେଲେ ହେବ ନାହିଁ କଥାଟାକୁ। ଯଦି ବୁଝିଦେଲ, ତୁମର ଘୋଷିବା ଆବଶ୍ୟକ ନାହିଁ, ତୁମେ ନିଜେ ତାକୁ ନିଜ ଭାଷାରେ ପରିପ୍ରକାଶ କରିପାରିବ। ଏଇଟା ବି ଗୋଟେ ବହୁତ ବଡ଼ କଥା। ଅନେକ ସମୟରେ ପରୀକ୍ଷା ବେଳେ ଆମେ ଭାବୁ ଯେ ଖାଲି ଘୋଷିଦିଅ, ମିନିଂ ବୁଝିଦିଅ, ୟାକୁ କରିଦିଅ, ତାକୁ ଘୋଷିଦିଅ, ଘୋଷିକିରି କେବଳ ସେଇ ଶବ୍ଦକୁ ଆମେ ଲେଖିଦେଉ। ଅନେକ ସମୟରେ ଯଦି ପରୀକ୍ଷା ଖାତା ଯେଉଁମାନେ ଦେଖିଥିବେ, ଆପଣ ତ ନିଜେ ଶିକ୍ଷକ ଜାଣିଥିବେ, ତେଣୁ ସମସ୍ତଙ୍କର ଖାତା ଏକା ଭଳିଆ ଲାଗିବ ଯେ ଯେମିତି ଏକା ଜିନିଷ ଲେଖିଛନ୍ତି, କିନ୍ତୁ ଯିଏ ଭାବି ବୁଝିଥିବ, ଇଣ୍ଟରନାଲାଇଜ୍ କରିଥିବ, ସେ ଭିନ୍ନ ଭାବରେ ତାକୁ ପ୍ରକାଶ କରିପାରିବ।
ଧର, ବିଲକୁଲ ଠିକ୍ କଥା। ଆମର ଆମେ ଯଦି ସାଇଣ୍ଟିଫିକଲି ଦେଖିବା, ତିନିଟା କନସେପ୍ଟ ଅଛି। ଗୋଟେ ହେଉଛି ମେମୋରି, ଆଉ ଗୋଟେ ଲର୍ଣ୍ଣିଂ, ଆଉ ଗୋଟେ ମୋଟିଭେସନ୍। ହଁ, ତ ଲର୍ଣ୍ଣିଂ ଆଉ ମେମୋରି ଆଉ ମୋଟିଭେସନ୍, ଏଇ ତିନିଟା ଯାକ ସାଥ ସାଥ ମାନେ ସମାନ୍ତରାଳ ହିସାବରେ ଚାଲନ୍ତି।
ସମାନ୍ତରାଳ ଭାବରେ ଚାଲେ।
ତ ଧରନ୍ତୁ, ଯେମିତି ଆପଣ କହିଲେ କି ଗୋଟେ ଛୁଆ ଯଦି କୌଣସି କାରଣରୁ ଷ୍ଟ୍ରେସ୍ ହେଇଗଲା, ଆଙ୍ଗଜାଇଟି ହେଇଗଲା, ତ ତାର କ'ଣ ମେମୋରି ଫର୍ମେସନ୍ଟା ହାମ୍ପର ହୋଇଯାଏ, ମାନେ ବାଇ ଗୋଟେ ଫିନୋମେନା ଯେଉଁଟାକି କୁହନ୍ତି ଆମେ ଇଣ୍ଟରଫିୟରେନ୍ସ। ହେଲେ ଯଦି ଅଧିକା ଇଣ୍ଟରଫିୟରେନ୍ସ ହେଲା ସାଇକୋଲୋଜିକାଲ ଫିନୋମେନାଟା, ଦେନ୍ ମାନେ ଛୁଆର ଫରଗେଟଫୁଲନେସ୍ ଅଧିକା ବଢ଼ିବ, ତାମାନେ ମେମୋରି କମିବ ଆଉ ତା ଦ୍ୱାରା ଲର୍ଣ୍ଣିଂ ହାମ୍ପର ହେବ। ତ ସେଇଥିପାଇଁ ଆମେ ସମସ୍ତେ ଜାଣିଛେ କି ଯେତେବେଳେ ଆମେ ଗୋଟେ ଛୁଆକୁ ମାନେ ପାଠ ପଢ଼ଉଛେ ବା ଆମେ ମେମୋରି ତାଙ୍କେ ଗୋଟେ ପ୍ରଥମ କଥା ଗୋଟେ କଣ୍ଡ୍ୟୁସିଭ୍ ଫିଜିକାଲ ଆଟମୋସ୍ଫିୟର ଆମେ ଦେଉ, ଯାହାକି କାଫି ଗରମ ହେଇନଥିବ, ଖରା ହେଇନଥିବ, ଛୁଆ ଖାଇଥିବ, those kind ସେଇ ପ୍ରକାର ଜିନିଷ। ଦେନ୍ ଦ୍ୱିତୀୟ କଥା ହେଉଛି କି ତାକୁ ଇମୋସନାଲି ଫ୍ରି କରିବା, ଯେଉଁଟାକି ପ୍ରଧାନମନ୍ତ୍ରୀ କହିଲେ କି ନାଇଁ, ଆପଣମାନେ ଛୁଆମାନଙ୍କୁ କହିଲେ କି ଆପଣ ସେଟା ପଢ଼ିବା ମାନେ ଗୋଟେ ଜିନିଷଟାକୁ ଘୋଷିବା ବା ଗୋଟେ ଜିନିଷଟାକୁ ଏକ୍ଜାମ୍ ଦେବା ବୋଲି ସେଟା ଷ୍ଟ୍ରେସ୍ ନିଅନ୍ତୁନି, ଅଟୋମେଟିକ୍ ଇମ୍ବାଇବ୍ କରନ୍ତୁ ଯେଉଁଟା କହିଲେ। କାରଣ ଯଦି ଛୁଆ ତାକୁ ଘୋଷିବା ଆଉ ପ୍ରଡ୍ୟୁସ୍ କରିବା ଚକ୍କରରେ ରହିବ, ଦେନ୍ ସେ ଅଟୋମେଟିକାଲି ସେଇଟା ଷ୍ଟ୍ରେସ୍ କ୍ରିଏଟ୍ ହେବ। ୱାନ୍ ଷ୍ଟ୍ରେସ୍ କ୍ରିଏଟ୍ ହେଲା, ଦେନ୍ ଆମର ଯେଉଁ ଇଣ୍ଟରଫିୟରେନ୍ସ ଫେନୋମେନା ଆମେ କହୁଛୁ, ଯାହାଦ୍ୱାରା କି ମେମୋରି ଫର୍ମେସନ୍ରେ ପ୍ରୋବ୍ଲେମ୍ ହେବ।
ଆଚ୍ଛା, ଆଉ ଗୋଟେ ବି ହୁଏନି କି, ଆପଣ ଦେଖନ୍ତୁ, ଗୋଟେ ପିଲା ଧର ଖେଳକୁଦରେ ଭଲ କରୁଥିବ କି ସେ ଭଲ ଲେଖାଲେଖି କରିପାରୁଥିବ, ଭଲ ବକ୍ତୃତା ଦେଇପାରୁଥିବ, ଭଲ ଚିତ୍ର ଆଙ୍କି ପାରୁଥିବ, କିନ୍ତୁ ଆଉ ଜଣେ ପିଲା କେବଳ ପାଠରେ ଭଲ କରିପାରୁଥିବ। ତେଣୁ ଯେଉଁ ପିଲାର ଯାହା ତାର ସ୍ପେଶାଲିଟି ବା ସେ ଯେଉଁ ଜିନିଷଟାରେ ଭଲ କରୁଛି, ତାକୁ ଆମେ ବେଶୀ ପ୍ରୋତ୍ସାହନ ଦେବା ଆବଶ୍ୟକ ନା ସମସ୍ତଙ୍କୁ ଗୋଟେ ଧାରାରେ ଧରିବା କଥା ନାହିଁ, ସମସ୍ତେ ପରୀକ୍ଷାରେ 90 ନମ୍ବର ରଖିବେ, ସମସ୍ତେ 95 ନମ୍ବର ରଖିବେ, ଏଇ ଜିନିଷଟା ବଡ଼ କଥା ନା ଯେଉଁ ଜିନିଷଟା ତାକୁ ଭଲ ଭାବରେ ଆସୁଛି ତାକୁ ଅଧିକ ପ୍ରୋତ୍ସାହନ ଦିଆଯିବା କଥା?
ବିଲକୁଲ, ମାନେ ସେଇଥିପାଇଁ ଯେଉଁ ଆମର ଗୋଟେ ତ କଥା ହେଲା ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଆଉ ଗୋଟେ କଥା ହେଲା ଡିଫରେନ୍ସିଆଲ ଡେଭଲପମେଣ୍ଟ। ମାନେ ଆପଣ ଯେଉଁଟା କହୁଛନ୍ତି ବା ପ୍ରଧାନମନ୍ତ୍ରୀ ଯେଉଁଟା କହୁଛନ୍ତି, ଯେଉଁ ଛୁଆର ଯେଉଁଟା ଷ୍ଟ୍ରେନ୍ଥ, ଆମର ଫାର୍ଷ୍ଟ ଟାର୍ଗେଟ୍ ହେବା ଦରକାର ସେଇ ଷ୍ଟ୍ରେନ୍ଥଟା ଉପରେ ଆମେ ପ୍ୟାରେଣ୍ଟ ହିସାବରେ ବା ଟିଚର ହିସାବରେ କାମ କରିକି ତାକୁ ବଢ଼େଇବା। ଏଟ୍ the same time ତା ସହିତ ଯଦି ସୁବିଧା ଅଛି ବା ଯଦି ପସିବଲ୍ ହେଉଛି, ଯେଉଁ ଯେଉଁ ଏରିଆରେ କାଫି ୱିକ୍ ଅଛି, ସେଇ ୱିକନେସ୍ ଏରିଆଟାକୁ ଆମେ କିଛି ଡେଭଲପ୍ କରିପାରିବା। କିନ୍ତୁ ବେଳେବେଳେ ଆମ ସମାଜରେ ଆପଣ ଯେଉଁଟା କଥା କହିଲେ, ମୁଁ ଗୋଟେ ପ୍ୟାରେଣ୍ଟ ହିସାବରେ ଦେଖିଲି କି ହଁ, ସେଇ ଛୁଆ ମାନେ ମ୍ୟାଥମେଟିକ୍ସରେ 99 ଆଣୁଛି, ତ ମୋ ଛୁଆ କାହିଁକି 99 ଆଣିବନି? ହାଲାକି
ମାନେ ଏଇ ଯେଉଁ କମ୍ପିଟିସନ ବା କମ୍ପାରିଜନ।
ହଁ, ମୁଁ ଭୁଲି ଯାଉଛି କି ମୋ ଛୁଆ ସାଇନ୍ସରେ 99 ଏବିଲିଟି ମାନେ 90 ଆଣୁଛି, ମୁଁ ତାକୁ କେମିତି 99 କରିବି? ତ ସେଇ ଜିନିଷଟା ଆମେ ବେଳେବେଳେ କ'ଣ ବାଲାନ୍ସ ବା ଭାରସାମ୍ୟ ହରେଇ ଦେଉଛୁ, ଯାହାଫଳରେ କି ଯେଉଁଥିରେ କି ଆମେ ଯେଉଁ ଆରମ୍ଭରେ କଥାବାର୍ତ୍ତା ହେଲେ କି ଏକ୍ସଟର୍ନାଲ ଫ୍ୟାକ୍ଟର କେଉଁଗୁଡ଼ାକ କଣ୍ଟ୍ରିବ୍ୟୁଟ୍ କରୁଛି, ଆଉ ଗୋଟେ ଭିତରେ ଇଣ୍ଟରନାଲ ଫ୍ୟାକ୍ଟର କେଉଁଟା କଣ୍ଟ୍ରିବ୍ୟୁଟ୍ କରୁଛି।
ଯେ ଆଉ ଗୋଟେ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷାରେ ଯଦି ଆଶାନୁରୂପ ଫଳ ନ ଆସିଲା, ସମସ୍ତେ ଭାବନ୍ତି ଯେ ଏଇଠି ବୋଧେ ସବୁ କିଛି ସରିଗଲା। ଜଣେ ବି କହିଲା ଯେ ବୋଧେ ଆମକୁ କୁହାଯାଉଛି ଏମିତି ଯେ ଜୀବନ ଏଇଠି ଶେଷ ହେଇଗଲା। ତେଣୁ ପ୍ରଧାନମନ୍ତ୍ରୀ କହିବା କଥା ଯେ ପରୀକ୍ଷା ହେଉଛି ତୁମକୁ ଦୃଢ଼ କରିବା ପାଇଁ, କାହିଁକିନା ଜୀବନରେ ତୁମେ ବହୁତ ପରୀକ୍ଷା ଦେବ, ବହୁତ ସମୟ ଆସିବ, ପର୍ଯ୍ୟାୟ ଆସିବ, ଯେତେବେଳେ ତୁମକୁ ଅଚାନକ ବିନା ପ୍ରଶ୍ନରେ ମଧ୍ୟ ଆସିପାରେ, ମାନେ ବିନା ଉତ୍ତରରେ ମଧ୍ୟ ପ୍ରଶ୍ନ ଆସିପାରେ। ତେଣୁ ସେଗୁଡ଼ାକ ଯେତେବେଳେ ସମ୍ମୁଖୀନ ହେବା ପାଇଁ ଏଇ ପରୀକ୍ଷା ଗୁଡ଼ାକ ତୁମକୁ ଦୃଢ଼ତା ଦିଏ, ସାମର୍ଥ୍ୟ ଦିଏ, ଶକ୍ତି ଦିଏ। ତେଣୁ ଭାବିବା କଥା ନୁହେଁ ଯେ ପରୀକ୍ଷା ହେଉଛି ଏଣ୍ଡ ଅଲ୍ ବି ଅଲ୍, ଏଇଠି ସବୁ ସରିଗଲା। ତେଣୁ ୟା ଆଗକୁ ବି ଜୀବନ ଅଛି। ଏ କଥାଟିକୁ ବୁଝିବା ପାଇଁ ଯେତିକି ପିତାମାତାଙ୍କର ଦାୟିତ୍ୱ, ସେତିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ।
ବିଲକୁଲ, ଏଇଥିରେ ମୁଁ ଦୁଇଟା କଥା କହିବି। ଯେମିତିକି ଆମେ ଟ୍ରାଡ଼ିସନାଲି କୁହନ୍ତୁ, ଗୋଟେ ଛୁଆ ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ, କୌଣସି ଗୋଟେ କାମ କରିବା ପାଇଁ ଯାଉଛନ୍ତି, ଆଜିକାଲି ଆପଣ ଦେଖିଥିବେ ଏଜୁକେସନାଲ୍ ସିଷ୍ଟମ୍ ହେଉ ବା ବିଭିନ୍ନ ପ୍ରକାର ଅଫିସରେ କ'ଣ ସେମାନେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରନ୍ତି। ବା ଧରନ୍ତୁ ଆମେ ଏଜୁକେସନାଲ୍ ସିଷ୍ଟମ୍ ଦେଖିବା, ସ୍କୁଲ ଏଜୁକେସନ୍ରେ ସେମାନେ ହୋମୱାର୍କ ଆଗରୁ ଦେଇଦେବେ, ଦିନେ 2 ଦିନ ପାଇଁ ପ୍ରିପେୟାର କରିବ ଛୁଆ, ଆଣ୍ଡ ଦେନ୍ ସେମାନେ ସେଇ କ୍ୱେଶ୍ଚନ୍ ସେଇଥିରୁ ହିଁ ପଚାରିବେ। ତ ଏଇଟା ହେଉଛି ଗୋଟେ ପ୍ରକାର ପ୍ରିପେୟାରନେସ୍, ଯେଉଁଟାକି ଆପଣ କହୁଥିଲେ କି ଛୁଆମାନଙ୍କୁ ମାନେ ରଟା ଲଗେଇକି କରିବା ବା ଗୋଟେ ଏକ୍ଜାମ୍ ଓରିଏଣ୍ଟ ମାନେ ସ୍କୋର ଓରିଏଣ୍ଟେଡ୍ ଏକ୍ଜାମିନେସନ୍।
କିନ୍ତୁ ଆ ଦ୍ୱାରା ଯେତେବେଳେ ଛୁଆ ଏଇ ଏକ୍ଜାମ୍ ପ୍ୟାଟର୍ନକୁ ଆଦତ ହେଇକି ଯାଇଥାଏ, ଯଦି ଛୁଆକୁ ଅଚାନକ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଦିଆଗଲା, ଦେନ୍ ସେ ଅଚାନକ ମାନେ ଅଚାନକ ସେ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି କରିପାରିବନି, ଯେଉଁ କମ୍ପୋନେଣ୍ଟ ଉପରେ ପ୍ରଧାନମନ୍ତ୍ରୀ ଯେଉଁଟାକି ଏମ୍ଫାସିସ୍
ଯୋଉଟା ସେ କହିଛନ୍ତି, ଏଇଟା ସ୍ୱପ୍ନର ଅନ୍ତ ନୁହେଁ ବା ଜୀବନ ମରଣର ସମସ୍ୟା ନୁହେଁ। ତେଣୁ ଆପଣ ଭାବନ୍ତୁନି ଯେ ଗୋଟେ ପରୀକ୍ଷାରେ କିଛି ହେଇଗଲା ମାନେ ତା ଆପଣ ସେଇଠି ସବୁ ସରିଗଲା ବୋଲି। ଏବଂ ସେ ଗୋଟେ ବଢ଼ିଆ ମାନେ ଉଦାହରଣ ଦେଇଛନ୍ତି ଯେ ବହୁତ ବଡ଼ ବଡ଼ ଲୋକ ଜୀବନରେ ବହୁତ କିଛି ଉପଲବ୍ଧି ପାଇଛନ୍ତି, ଯେଉଁମାନେ ପରୀକ୍ଷାରେ କେବେ ଭଲ କରୁନଥିଲେ ବା ଭଲ ପାଠ ପଢ଼ିନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବଡ଼ ବୈଜ୍ଞାନିକ ହେଇଛନ୍ତି, ବଡ଼ କ୍ରୀଡ଼ାବିତ୍ ହେଇଛନ୍ତି, ବଡ଼ ସାହିତ୍ୟିକ ହେଇଛନ୍ତି, ବହୁତ କିଛି। ଆମେ ଆଲବର୍ଟ ଆଇନଷ୍ଟାଇନଙ୍କ ବିଷୟରେ ମଧ୍ୟ କହୁ, ଯିଏ ସାଧାରଣ ଗଣିତର ହିସାବ ମଧ୍ୟ ଭୁଲ ଭାଲ କରୁଥିଲେ, କିନ୍ତୁ ଏତେ ବଡ଼ ବୈଜ୍ଞାନିକ ହେଇପାରିଲେ। ତେଣୁ ଇଏ ବି ହେଇଛି, ଦେଖିବାକୁ ମିଳେ। Not that ଯେ କେବଳ ଯେ ପରୀକ୍ଷାରେ ଭଲ କଲେ ସେ ତ ଜୀବନର ଅନ୍ୟ ସବୁ ଜାଗାରେ ଭଲ କରିବ।
ତ ମୁଁ ସେଇଥିପାଇଁ ମୁଁ କହିବି, ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ପ୍ରୋଗ୍ରାମ ତ ବହୁତ ଛାତ୍ରଛାତ୍ରୀ ଏବଂ ଟିଚର ଏବଂ ପ୍ୟାରେଣ୍ଟମାନଙ୍କୁ ଗୋଟେ ଇନ୍ସପିରେସନାଲ। ତ ଯାହାଫଳରେ କି ସେମାନେ ଗୋଟେ ସର୍ବସାଧାରଣ ଗୋଟେ ପୋଲାରାଇଜ୍ ୱେରେ, ଗୋଟେ ଟନଲ ଭିଜନରେ ଦେଖୁଥିଲେ, ଯଦି ପାଠ ହେଲାନି ବା ଏକ୍ଜାମରେ ମାର୍କ ଆସିଲାନି, ଦେନ୍ ମାନେ ଲାଇଫ୍ is gone.
ନାଇଁ, ଏଇଟା ତ ନିଶ୍ଚୟ ବଡ଼ କଥା, କାହିଁକିନା ଯେତେବେଳେ ସ୍ୱୟଂ ମାନେ ପ୍ରଧାନମନ୍ତ୍ରୀ ଏ କଥା କହୁଛନ୍ତି, ତାମାନେ ସିଏ ସେତିକି ସେନ୍ସିଟିଭ, ସେ ସେତିକି ଭାବପ୍ରବଣ, ପିଲାମାନଙ୍କ କଥାକୁ ବୁଝୁଛନ୍ତି। ନହେଲେ ଆମେ କେବେ ଅତୀତରେ ଦେଖିନଥିଲୁ କୌଣସି ପ୍ରଧାନମନ୍ତ୍ରୀ ଆସି ପିଲାମାନଙ୍କୁ ପରୀକ୍ଷା ପାଇଁ ବୁଝେଇବା, କହିବା, ବହି ଲେଖିବା। ଇଏ ଗୋଟେ ଅଦ୍ଭୁତ କଥା ଯେଉଁଟା ସେ ଆରମ୍ଭ କରିଛନ୍ତି ଏବଂ ପିଲାଙ୍କ ସହିତ ମିଶୁଛନ୍ତି, କାହିଁକିନା ବଡ଼ମାନଙ୍କ ପାଇଁ ସମସ୍ତେ ବ୍ୟସ୍ତ ହୁଅନ୍ତି, ପିଲାଙ୍କ ପାଇଁ କେହି ବ୍ୟସ୍ତ ହୁଅନ୍ତି ନାହିଁ। ଆଉ ଗୋଟେ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜଣେ ଗୋଟେ ସ୍ଥାନରେ ପହଞ୍ଚିଗଲା ତ ପଛରେ ଗୋଟେ ପିୟର ଗ୍ରୁପ୍ର ଗୋଟେ ପ୍ରେସର ରୁହେ ଯେ ତମେ ବି ସେଇଠି ପହଞ୍ଚିବ। ଜଣେ ଗୋଟେ ଭଲ ଚାକିରି କରିଗଲା, ଅନ୍ୟମାନେ ତାଙ୍କ ଯିଏ ତା ସାନ ଭାଇ ଥିବ, ଭଉଣୀ ଥିବ, ତାକୁ ବି ସେଇଠି ପହଞ୍ଚିଯିବ, କି ତାଙ୍କ ପରିବାର ଯଦି ଆଉ କିଏ ଥିବ, ତାକୁ କୁହାଯିବ ତୁ ସେଇଠି ପହଞ୍ଚିବୁ। ଜଣେ ଯଦି ଗୋଟେ ଫିଲ୍ଡକୁ ଯାଇକି ସେଥିରେ ଅସଫଳ ହେଇଗଲା, କିଛି ପାଇନାହିଁ, ତାହେଲେ ସେ କହିବେ, ଦେଖ, ସିଏ ଯାଇ କିଛି କରିପାରିଲାନି, ତୁ ବି କିଛି କରିପାରିବୁନି। ତାର ଇଚ୍ଛା ଥିଲେ ବି ତାକୁ ସେ ସୁଯୋଗ ମିଳିନାହିଁ। ଆପଣ ଦେଖିଥିବେ ଥ୍ରୀ ଇଡିୟଟ୍ସ ସିନେମା, ଯେଉଁଥିରେ ସେଇ କଥା କୁହାଯାଇଛି ଯେ ଜଣେ ଯାହା ଇଚ୍ଛା କରୁଛି ସେ ସେଇଟା କରିବାକୁ ତାକୁ ଦିଆଯାଉ। ଏମିତି ନୁହେଁ ଯେ ତାକୁ ବାଧ୍ୟ କରି କରିବ। ମାନେ ସିଏ ଶିକ୍ଷକ ହେଇଛି, ତୁ ଶିକ୍ଷକ ହବୁ, ସିଏ ପ୍ରଶାସନିକ ଅଧିକାରୀ ହେଇଛି, ତୁ ପ୍ରଶାସନିକ ଅଧିକାରୀ, ସେ ଡାକ୍ତର ହେଇଛି କି ଇଞ୍ଜିନିୟର ହେଇଛି, ତୁ ସେୟା ହବୁ। ତେଣୁ ତାର ଯେଉଁଟା ସ୍ୱଚ୍ଛନ୍ଦତା ଅଛି, ସେଇଟା କରିବାକୁ ଦେବା କଥା।
ବିଲକୁଲ। ଏଇ ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ଆଜିକାଲି କିଛିଟା ଆମ ସହରରେ ଧରନ୍ତୁ ଗୋଟେ କ୍ୟାରିୟର କାଉନସିଲିଂ ଗୋଟେ କନସେପ୍ଟ ବାହାରିଛି, ଯେଉଁଥିରେ କି ସେଥିରେ ସେମାନେ ଦେଖୁଛନ୍ତି କିଛି କିଛି ବିଦ୍ୟାଳୟରେ ବି ସେମାନେ ପ୍ରୋଗ୍ରାମ କଲେନି, କାଉନସିଲିଂ ସେଣ୍ଟର ବି ଖୋଲିଲେନି ସେସବୁ।
କିଛି କିଛି ବିଦ୍ୟାଳୟରେ ମଧ୍ୟ।
ତ ସେ କ୍ୟାରିୟର କାଉନସିଲିଂରେ ବେସିକାଲି ସେମାନେ ଦେଖନ୍ତି କି ଏଇ ଛାତ୍ର ବା ଛାତ୍ରୀ କେଉଁ ପାର୍ଟିକୁଲାର ପ୍ରଫେସନ୍ ବା କେଉଁଥିରେ ଭଲ କରିବେ। କିନ୍ତୁ ଆ ସହିତ ମୁଁ ଆଉ ଗୋଟେ କଥା କହିବି ସେଇ ଲାଇନ୍ରେ, ଯେଉଁ ପ୍ରଧାନମନ୍ତ୍ରୀ କହିଲେ ବା ଆପଣ ଯେଉଁଟା କହୁଛନ୍ତି। ମୁଁ ଛୁଆବେଳେ ଗୋଟେ ପାଠ ପଢ଼ିଥିଲି ବା ଇଏ କରୁଥିଲି ସବୁବେଳେ। ଆଜିକାଲି ମାନେ ସ୍କୁଲ ଏଜୁକେସନ୍ ସିଷ୍ଟମଟା କାଇଣ୍ଡ ଅଫ୍ କମ୍ପିଟେଟିଭ୍ ହେଇଗଲାଣି, ଇନ୍ the sense ଆମେ ସବୁବେଳେ ଅନ୍ୟକୁ କମ୍ପେୟାର କରୁଛେ କି ଇଏ 99 ଆଣିଲା ତ ମୁଁ 99 ଆଣିଲି। କିନ୍ତୁ ମୁଁ କହିବି ସେୟା ନୁହଁ, ଆପଣ ନିଜେ ନିଜକୁ କମ୍ପେୟାର କରନ୍ତୁ କି ମୁଁ
ଗୋଟେ ପରିବାରରେ ଦି ଜଣ ଭାଇ ଥିବେ କି ଦି ଜଣ ଭଉଣୀ ଥିବେ କି ଭାଇ ଭଉଣୀ ଥିବେ, ଜଣେ ଯେମିତି କରିବ ଆଉ ଜଣେ ବି ସେମିତି କରିବ, ତାର କିଛି ମାନେ ନାହିଁ ବା ଯଥାର୍ଥ
କରିବ ବୋଲି ମାନେ ନୁହେଁ। ତ ମୁଁ କହିବି କି ଅନ୍ୟକୁ କମ୍ପେୟାର କରିବା ଅପେକ୍ଷା ବରଂ ନିଜକୁ ନିଜେ କମ୍ପେୟାର କରନ୍ତୁ, ନିଜେ 6 ମାସ ତଳେ କେଉଁ ଅବସ୍ଥାରେ ଥିଲେ, ବର୍ତ୍ତମାନ 6 ମାସ ପରେ କ'ଣ ଅଛି, ଆଉ ମୁଁ କେଉଁଥିରେ କେଉଁଥିରେ ଇମ୍ପ୍ରୁଭମେଣ୍ଟ କରିବି। ଯଦି ଆମେ ଏ ପ୍ରକାର ଫିଲୋସଫି ରଖିବା, ଦେନ୍ ପ୍ରଥମ କଥା ଷ୍ଟ୍ରେସ୍ ହେବନି, ଦ୍ୱିତୀୟ କଥା ଜେଲସ୍ ଫିଲ୍ ହେବନି କି ଈର୍ଷାପରାୟଣ ହେବନି ବା କମ୍ପିଟେଟିଭନେସ୍ ଆସିବନି, ଯାହାଦ୍ୱାରା କି ମାନେ ନିଜର ପରଫର୍ମାନ୍ସ ହାମ୍ପର ହେବନି। ତ
କିଛି ପିଲା ପରୀକ୍ଷା ସମୟରେ ଅସୁସ୍ଥ ଅନୁଭବ କରନ୍ତି, ଏଇଟା ବି ଗୋଟେ ମାନସିକ ଚାପ ହେଇପାରେ, କାହିଁକିନା ସତରେ ସେମାନେ ଅସୁସ୍ଥ ଥାଆନ୍ତି କି ନାହିଁ ସେଟା ଆପଣ ଅଧିକ କହିପାରିବେ। କିନ୍ତୁ ଏଇ ଯେଉଁ ଅସୁସ୍ଥତାକୁ ଅନେକ ସମୟରେ ଆମେ ଆଡ଼େଇ ଦେଉ ଏବଂ ତାପରେ ଆମେ ଦେଖୁ ଯେତେବେଳେ ପରୀକ୍ଷା ଫଳ ବାହାରେ, ଯଦି ସେଇ ଯେଉଁଭଳି ଭାବରେ ଏକ୍ସପେକ୍ଟେସନ୍ ଥାଏ, ଆଶା ଥାଏ, ନ ହୁଏ, ତାହେଲେ ପିଲାମାନେ ଏପରିକି ଆତ୍ମହତ୍ୟା କରିବାକୁ ମଧ୍ୟ ଚାଲି ଯାଉଛନ୍ତି। ତେଣୁ ତାର ଅର୍ଥ ହେଉଛି ଯେ ସାମାଜିକ ଚାପ ଏତେ ଅଧିକା ରହୁଛି ଯେ ସେଇଠି ପିଲା ଭାବୁଛନ୍ତି ଯେ ମୋର ବୋଧେ ଏଇଠି ସବୁ ସରିଗଲା, ଏବଂ ଏଇଟା ହେବା କଥା ନୁହେଁ।
ଏଇ କଥାଟାକୁ ମାନେ ବିଶ୍ଳେଷଣ କରିବା ପୂର୍ବରୁ ମୁଁ ୟା ସହିତ ଗୋଟେ ଛୋଟିଆ ଉଦାହରଣ ଦେବି। ଆମେ ସମସ୍ତେ ଦେଖିଛେ, ଯେତେବେଳେ ଛୁଆ ଛୋଟ, ମାନେ ଛୁଆକୁ ପ୍ରଥମେ ପ୍ରଥମେ ସ୍କୁଲରେ ଛଡ଼ାଯାଏ, ଷ୍ଟାଣ୍ଡାର୍ଡ଼ ୱାନ୍ରେ ହଉ ବା ଏଲକେଜିରେ, ୟୁକେଜି, କିଛି ଛୁଆ ସେମାନେ ବିଲକୁଲ ବାପା ମାଆଙ୍କୁ ନ ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ନୁହନ୍ତି ବା ଅତ୍ୟଧିକ କାନ୍ଦିବେ। ଦେନ୍ ଆପଣ ଦେଖିଥିବେ କି କିଛି ପ୍ୟାରେଣ୍ଟ କ'ଣ କରନ୍ତି, ସେ ଛୁଆ କାନ୍ଦିବା ସତ୍ତ୍ୱେ ବି ନାଇଁ ନାଇଁ ନାଇଁ, ମାନେ ସ୍କୁଲ ଯିବା ଦରକାର, ଯାହା ହେଉଛି ହଉ, ତାକୁ ଜବରଦସ୍ତି କରି ସେ ଛୁଆ କାନ୍ଦୁଥିବ ତଥାପି ତାକୁ ପଠାଇବେ। ଆଉ କିଛି ପ୍ୟାରେଣ୍ଟସ୍ କ'ଣ କରିବେ, ତାକୁ ଦେଖିବେ, ନାଇଁ, ଛୁଆ ଆଜି ବେଶୀ କାନ୍ଦୁଛି, ହଉ ଠିକ୍ ଅଛି, ଏବେ ତ ବର୍ତ୍ତମାନ LKG ହେଇଛି, ତାକୁ ଛାଡ଼ିଦେବା, ଆଜି ଯାନା, ତାକୁ ଘରକୁ ଟିକେ ଆସିଲେ ପାସିଫାଇ କଲେ, ତାକୁ ଟିକେ ଖିଆପିଆ କଲେ, ଧୀରେ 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 ତାକୁ ପ୍ରିପେୟାର କରନ୍ତି।
ଆଜି ଯାନା କି
ତ ଏଇ ଯେଉଁ ସେକେଣ୍ଡ ମେଥଡ଼
ଯୋଉ ପର୍ଯ୍ୟନ୍ତ ଘରର ପରିବେଶରୁ ସେ ଯାଇକି ସାଙ୍ଗସାଥି
ଯେଉଁ ଗୋଟେ ଟ୍ରାନଜିସନ୍ ଫେଜ୍ଟା ଅଛି, ତ ଯେଉଁ ପ୍ୟାରେଣ୍ଟଟା ମାନେ ସେକେଣ୍ଡ ମେଥଡ଼ ଅବଲମ୍ବନ କରୁଛନ୍ତି, ସେ ଜିନିଷଟା ହେଲ୍ଦି। ତ ସେମିତି ୟାର ଆନାଲଗସ୍ ଯଦି ଆମେ ବଡ଼ ଛୁଆଙ୍କୁ ଦେଖିବା କି ସେମିତି ଗୋଟେ ଛୁଆ ହ୍ୟାଣ୍ଡେଲ୍ କରିପାରୁନି ବା ଗୋଟେ ଛୁଆ ଉପରେ ଆମେ ଜବରଦସ୍ତି ମାନେ ଚାପ ପକାଉଛେ ବା ଠେଲୁଛେ, ନାଇଁ ଏଇଥର ମାନେ ତୁ ଥରେ ଫେଲ୍ ହେଇଗଲୁ ମାନେ 10thରେ ତୋର ଆଉ ନେକ୍ସଟ ଟାଇମ୍ ବି ପାସ୍ ହେଇପାରିବୁନି, ତ ଯାହାଦ୍ୱାରା କି ସେମାନଙ୍କ ମାନସିକ ଚାପକୁ ବି ବଢ଼ାଉଛି ଏବଂ ବିଭିନ୍ନ ପ୍ରକାର ଡିପ୍ରେସନ୍, ଆଙ୍ଗଜାଇଟି। କିଛି କିଛି ଛୁଆ ଆମେ ଦେଖିଛୁ ଆମ ପାଖକୁ ଆସନ୍ତି, ଏସବୁ ପ୍ରକାର ମାନସିକ ଟେନସନରେ ରହିକି ସେମାନେ ଅନ୍ୟ ରାସ୍ତାକୁ ଯାଇ ବିଭିନ୍ନ ପ୍ରକାର ଆଲକୋହଲ ମାନେ ନିଶାଦ୍ରବ୍ୟ କରନ୍ତି, ଯାହାଫଳରେ ତାଙ୍କର ଆହୁରି ଏକାଡେମିକ୍ ଡିକ୍ଲାଇନ୍ ଆହୁରି ଅଧିକା ହେଇଯାଏ। ଆଣ୍ଡ ୱାନ୍ସ ବାପା ମା ଜାଣନ୍ତି କି ଏ ଛୁଆ ଭୁଲ ମାର୍ଗକୁ ଗଲାନି, ତ ସେମାନେ ଆଉ ତାକୁ ମଣିଷ ବୋଲି ଭାବନ୍ତିନି ବା ଛୁଆ ମାନେ ହ୍ୟୁମାନ୍ ବିଙ୍ଗ ଭାବନ୍ତିନି କିଛି କିଛି ପ୍ୟାରେଣ୍ଟସ୍, ଯାହାଫଳରେ କି ସେଇଟା ଗୋଟେ ମାନେ ଭିସିୟସ୍ ସାଇକେଲ ହେଇଯାଏ, ଏମିତିକି ପରିବେଶ ସୃଷ୍ଟି ହେଇଯାଏ ଯାହାଫଳରେ କି କିଛି ଛୁଆ ସୁଇସାଇଡ଼ କରିବା
ଏବଂ କିଛି ପିଲା ମଧ୍ୟ ଏମିତି ଅକୃତ କାର୍ଯ୍ୟ ହେଲା ପରେ ପୁରାପୁରି ପାଠପଢ଼ା ବି ଛାଡ଼ି ଦେଇଛନ୍ତି, ଏମିତି ବି ଦୃଷ୍ଟାନ୍ତ ଅଛି।
ତ ଯେମିତି ମୁଁ କହିଲି କି ଭିସିୟସ୍ ସାଇକେଲ ହେଇଯାଏ, ଧରନ୍ତୁ ଡିପ୍ରେସନ୍ ହେଲା, ଆଙ୍ଗଜାଇଟି ହେଲା, ତା ସହିତ ମାନେ ଆମର ଆଲକୋହଲ, ସିଗାରେଟ୍ ହେଇଗଲା ବା ଗଲତ ସଙ୍ଗତ ହେଇଗଲା, ତା ସହିତ ଫ୍ୟାମିଲି ସପୋର୍ଟ ମିଳିଲାନି, ଦେନ୍ ସେ ଛୁଆ ଆଉ ମାନେ
ମାନେ ଗୋଟେ ଯେଉଁ ବିଚ୍ଛିନ୍ନତା ବୋଧ, ସେଟା ବଢ଼ିଯାଏ।
ବିଚ୍ଛିନ୍ନତା ନା ତାକୁ ନା ଛୁଆ ଜାଣିପାରିଲା ପରିବାର କ'ଣ, ନା ଛୁଆ ଜାଣିପାରିଲା ତାକୁ ସପୋର୍ଟ
ଏବଂ ତା ନିଜ ପ୍ରତି ଗୋଟେ ହୀନମନ୍ୟତା ବଢ଼ିଯାଏ ଯେ ମୁଁ ବୋଧହୁଏ ଅଯୋଗ୍ୟ ବା ମୁଁ କିଛି କରିପାରିବିନି, ଏମିତି ବି ହୁଏ,
ଯାହାଫଳରେ କି ସେଲ୍ଫ ଏଷ୍ଟିମ୍ କମିଯାଏ, ସେଲ୍ଫ କନଫିଡେନ୍ସ କମିଯାଏ, ଏମିତି ହେଇ ହେଇ ଦେନ୍ ସେମାନେ କିଛି ସୁଇସାଇଡ୍।
କିନ୍ତୁ ଆମେ ଆଜି ଏଇ ଯେଉଁ ବିଷୟ ରଖିଛୁ, ବିଶେଷ କରି କରୋନା କାଳରେ ସ୍କୁଲ ପରୀକ୍ଷା ଏବଂ ମାନସିକ ଚାପ। ସାଧାରଣତଃ ପରୀକ୍ଷା ବେଳେ ମାନସିକ ଚାପ ଥାଏ ଏବଂ ଏଇ ଯେଉଁ 10th ହେଲା, 12th ହେଲା, ଏଇସବୁ ସମୟରେ ବହୁତ ଥାଏ ଏବଂ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି ସେ ସମୟରେ ବି ହୁଏ, ଆମର JEE ହେଲା ବା ଅନ୍ୟ ଯାହା ହେଲା। କିନ୍ତୁ ଏଇ ଯେଉଁ କରୋନା ବେଳେ ଯେଉଁ ଚାପ, ଏଇଟା ଆଉ ଟିକେ ଭିନ୍ନ ଚାପ ସୃଷ୍ଟି କରିଛି, ତାକୁ କେମିତି ମୁକାବିଲା କରିପାରିବେ ପିଲାମାନେ?
ପ୍ରଥମ କଥା କି ମୁଁ କହିବି କି ଏଇ କରୋନା ଯୋଗୁଁ ଯେଉଁ ଗୋଟେ ଏଜୁକେସନ୍ ସିଷ୍ଟମ୍ ହଉ ବା ଆମର ଟିଚିଂ ଲର୍ଣ୍ଣିଂ ମେଥଡ଼ରେ ଯେଉଁ ପରିବର୍ତ୍ତନ ଆସିଛି, ତ ଗୋଟେ ପାର୍ଟିକୁଲାର ଛୁଆକୁ କେଉଁ କେଉଁ ଲେଭେଲରେ ଡିଫିକଲ୍ଟି ଆସୁଛି, ସେଇ ଡିଫିକଲ୍ଟିଟାକୁ ପ୍ୟାରେଣ୍ଟ ଏବଂ ଟିଚର ମିଶିକି ଯଦି ଗୋଟିଏ ପରେ ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଏଇ କରୋନା
ତାମାନେ ଏଠି ପିଲା ଅପେକ୍ଷା ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ଅଧିକା।
ମୁଁ କହିବି ଅଭିଭାବକମାନଙ୍କର ବହୁତ ନିହାତି, ଟିଚରମାନଙ୍କ ବିନା ସପୋର୍ଟରେ ତ ହେଇପାରିବନି, କିନ୍ତୁ ଅଭିଭାବକମାନେ ପ୍ରତି ଇଣ୍ଡିଭିଜୁଆଲ ଛୁଆକୁ ର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିକି,
ଏବଂ ସମସ୍ତଙ୍କ ସମସ୍ୟା ଅଲଗା,
ଏବଂ ସମସ୍ତଙ୍କ ସମସ୍ୟା ଅଲଗା, ତ ସେ ଆଉ କେତେଟା ପ୍ରୋବ୍ଲେମ୍, ଗୋଟିଏ ଛୁଆର କେବେ ବି ଗୋଟିଏ ପ୍ରୋବ୍ଲେମ୍ ନଥିବ, ଗୋଟିଏ ଛୁଆର ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଥିବ। ମୁଁ କହିବି କି ଅଭିଭାବକମାନଙ୍କୁ ଆପଣମାନେ ପ୍ରତି ଛୁଆର, ଧରନ୍ତୁ ଆପଣଙ୍କ ଦୁଇଟା ଛୁଆ ଅଛନ୍ତି, ଏଇ ଛୁଆର କ'ଣ କ'ଣ ପ୍ରୋବ୍ଲେମ୍ ବା ଏଇ ଯେଉଁ ଅନଲାଇନ୍ ଏଜୁକେସନ୍ ନିର୍ଦ୍ଦିଷ୍ଟ ଭାବରେ ନୋଟ୍ ଡାଉନ୍ କରନ୍ତୁ, ଡାଏରୀ ଲେଖନ୍ତୁ, ତାର ସମାଧାନ କ'ଣ ଭାବନ୍ତୁ ଏବଂ ତାକୁ ପ୍ରତି ପିରିୟଡ଼ିକାଲି ଏଇ ସପ୍ତାହରେ ଏଇ ପ୍ରୋବ୍ଲେମଟାକୁ ସଲ୍ୟୁସନ୍ ବାହାର କରିବା, ସେକେଣ୍ଡ ସପ୍ତାହରେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ିବା, ଦେନ୍ ଅଟୋମେଟିକ୍ ସଲ୍ୟୁସନ୍ ଆସିଯିବ।
ନିର୍ଦ୍ଦିଷ୍ଟ ଭାବରେ ସେ ସମସ୍ୟାକୁ ପରୀକ୍ଷା ତ ଆସିବ, ଜୀବନ ଏକ ଦୀର୍ଘ ପରୀକ୍ଷା। ଜୀବନରେ ଅନେକ ପରୀକ୍ଷା ଏମିତି ଆସେ ଯେଉଁଠି ପ୍ରଶ୍ନ ଜଣା ନଥାଏ। ଯେତେବେଳେ ଗୋଟେ ପାଠ୍ୟକ୍ରମର ପରୀକ୍ଷା ଆସେ, ଅନ୍ତତଃ ଆମେ ଜାଣିଥାଉ ପାଠ୍ୟକ୍ରମ କ'ଣ ଅଛି, କେଉଁ ପ୍ରଶ୍ନ ଆସିବ। କିନ୍ତୁ ଜୀବନରେ ଏମିତି ସମୟ ଆସିବ ଯେତେବେଳେ ପ୍ରଶ୍ନ ଜଣା ନଥାଏ, ଆମକୁ ଉତ୍ତର ଦେବାକୁ ପଡ଼େ। ତେଣୁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି ପରୀକ୍ଷା ପୂର୍ବରୁ 2018 ମସିହାରୁ, ତାହା ଜଣାଇ ଦେଉଛି ଯେ ପିଲାମାନଙ୍କ ଉପରେ କିଭଳି ଚାପ ଥାଏ, ଯେଉଁଥିପାଇଁ ଦେଶର ଯିଏ ସର୍ବୋଚ୍ଚ ନାଗରିକ ଏବଂ ଯିଏ ବୁଝନ୍ତି ସବୁ କଥା, ସେ ପିଲାଙ୍କ ସହିତ ମଧ୍ୟ ସାମିଲ ହେଉଛନ୍ତି। କେବଳ ପିଲା ନୁହେଁ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ କହୁଛନ୍ତି। ତେଣୁ ପରୀକ୍ଷାର ସମ୍ମୁଖୀନ ହେଲା ବେଳକୁ ଏହା ଜୀବନର ଶେଷ ପର୍ଯ୍ୟାୟ ନୁହେଁ ବୋଲି ମନେକରି ପ୍ରଧାନମନ୍ତ୍ରୀଙ୍କ କଥାକୁ ଆମେ ମନେ ରଖିବା ଏବଂ ପିଲାଙ୍କ ଉପରେ ଅଧିକ ଚାପ ଦେବା ନାହିଁ, ପିଲାଙ୍କୁ ଆନନ୍ଦରେ ପରୀକ୍ଷା ଦେବାକୁ ଦେବା। ଆଜିର ଆଲୋଚନାକୁ ଆମେ ଏଇଠି ଶେଷ କରୁଛୁ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।